ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭାଷା ମାଟି ମାର ମହକରେ ସୁବାସିତ, ସୁନ୍ଦର, ସରଳ, ସାବଲୀଳ, ଅତୁଳନୀୟ ଏବଂ ବନ୍ଦନୀୟ। ଗୋଟିଏ ଜାତିର ଜୀବନ ଶକ୍ତି, ଗୋଟିଏ ଜାତିର ସ୍ୱାଭିମାନ। ମାତୃଭାଷାର ଅପମାନ ଏକ ଦେଶଦ୍ରୋହ। ଅନେକ ସାହସ ଓ ସମର୍ପଣର ସଞ୍ଜୀବନୀରେ ପରିସ୍ଫୁଟିତ ବଳିଦାନର ଭୂମି ଓଡ଼ିଶାର ମାତୃଭାଷା ଓଡ଼ିଆ। ପ୍ରତି ଓଡ଼ିଆ ପ୍ରାଣର ପ୍ରତିଧ୍ୱନି, ପ୍ରତି ଓଡ଼ିଆଙ୍କ ଛାତି ଭିତରେ ସଞ୍ଚାରିତ ଅଦମ୍ୟ ଶକ୍ତି। ଇତିହାସ କହେ, 2500ରୁ ଅଧିକ ବର୍ଷ ପୂର୍ବରୁ ଓଡ଼ିଆ ଭାଷା ପ୍ରଚଳିତ। ମୂଳ ଓଡ଼ିଆ ଭାଷା ପାଲି ଏବଂ ଔଡ୍ର ପ୍ରକୃତରୁ ଏହାର ସୃଷ୍ଟି ହୋଇଥିବା ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି। ଏବେ ଓଡ଼ିଆ ଭାଷା ଇତିହାସରେ ଲିପିବଦ୍ଧ ହୋଇଛି ସୁବର୍ଣ୍ଣ ଅଧ୍ୟାୟ। ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମହାକୁମ୍ଭ। ଜାତି ପ୍ରାଣରେ ମହାର୍ଘ ଭାଷାର ବିକାଶ ପାଇଁ ପ୍ରତି ପ୍ରାଣରେ ମୂର୍ଚ୍ଛନା। ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ଙ୍କ ଗହଣରେ ଭାଷା ବିକାଶର ରୋଡମ୍ୟାପ୍। ଏହି ଅବସରରେ ଓଡ଼ିଆ ଭାଷାରେ ଲିପିବଦ୍ଧ ଅନେକ ପ୍ରାଚୀନ ଯୁଗୀୟ ଓ ମଧ୍ୟଯୁଗୀୟ ଶିଳାଲେଖ ସମ୍ବନ୍ଧୀୟ ତଥ୍ୟକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଧଉଳିଠାରୁ ମିଳିଥିବା ଅଶୋକଙ୍କ ସମୟର ଶିଳାଲେଖ, ଜଉଗଡ଼ର ଶିଳାଲେଖ ଆଉ ଖାରବେଳଙ୍କ ସମୟରେ ତିଆରି ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର ଏ ଶିଳାଲେଖ ଓଡ଼ିଆ ଭାଷାର ମୂଳ ଇତିହାସ ଉପରେ ସୂଚନା ଦିଏ। ଆଧୁନିକ ଓଡ଼ିଆ ଭାଷାର ମୂଳ ଯେ ପାଲି ଭାଷା, ତାହା ଏହି ହାତୀଗୁମ୍ଫାର ଶିଳାଲେଖାରୁ ଜଣାପଡ଼େ। ହାତୀଗୁମ୍ଫାର ଶିଳାଲେଖରେ ଲେଖା ଭାଷା ହେଉଛି ପାଲି ଓ ଲିପି ହେଉଛି ବ୍ରାହ୍ମୀ। ଓଡ଼ିଆ ଭାଷା ଅନ୍ୟ ଭାଷାଠାରୁ ପୁରାତନ ବୋଲି ମଧ୍ୟ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀରେ ଲିପିବଦ୍ଧ ଏହି ଶିଳାଲେଖ ହିଁ ପ୍ରମାଣ ଦିଏ।
ଆମର ଏଥିରେ ବହୁତ ପ୍ରାଚୀନ ଯୁଗର ମୁଦ୍ରା ପାଇଛି, କପର ପ୍ଲେଟ୍ ପାଇଛି, ଷ୍ଟୋନ୍ ଇନସ୍କ୍ରିପସନ୍ ପାଇଛି। ତା ଛଡ଼ା ପ୍ରାଚୀନରୁ ଆହୁରି ପ୍ରାଚୀନ ପ୍ରାକ୍ ଐତିହାସିକ ଯଥା ମେସୋଲିଥିକ୍, ପେଲେଓଲିଥିକ୍, ନିଓଲିଥିକ୍ ଏବଂ ପ୍ରି ହିଷ୍ଟୋରିକ୍ ବିଭିନ୍ନ ଟୁଲ୍ସ, ତାପରେ ସେମାନେ ବ୍ୟବହାର କରୁଥିବା ଭିତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଆମର ସେମାନଙ୍କର ଆମର ଶିଶୁପାଳଗଡ଼ରୁ ପାଇଥିବା ମାଟିପାତ୍ର ଏବଂ ଟେରାକୋଟା ସବୁ ସାମଗ୍ରୀ ଆମର ଏଠି ଡିସପ୍ଲେ ହେଇଛି। ତା ଛଡ଼ା ଶିଶୁପାଳଗଡ଼ରୁ ପାଇଥିବା ଆମର କିଛି ସୁନା ଜିନିଷ ମଧ୍ୟ ଏଇଠି ଆମେ ଡିସପ୍ଲେ କରିଛୁ ଶିଶୁପାଳଗଡ଼ ଷ୍ଟଲରେ।
ଆମେ ଦେଖୁଛେ ଏଇଟା ପ୍ରାକ୍ ଐତିହାସିକ ଯୁଗର ଏଇ ଷ୍ଟଲଟି କରାଯାଇଛି, ଯେଉଁଥିରେ କି ଆମେ ଦେଖୁଛେ ପ୍ରଥମେ ସାଙ୍କେତିକ ଭାଷା ରଖାଯାଇଛି, ଯେଉଁଟାକି ଆମେ ପାଇଛୁ ଆମର ଉଲ୍ଲାପଗଡ଼ ଆଉ ବିକ୍ରମଖୋଲରୁ ପାଇଛେ। ଆମେ ଭାଷାକୁ କୌଣସି ଲିଖିତ ମାଧ୍ୟମରେ ଜାଣିପାରିନଥିଲେ, ତ ସେ ତାକୁ ଯେଉଁ ଶିଳାଲେଖ ମାଧ୍ୟମରେ ବା ପଥରର ଇଏରେ, ପଥର ଦେହରେ ତାକୁ ସାଙ୍କେତିକ ଭାଷା ଭାବରେ ତାକୁ ଲେଖୁଥିଲେ।
ଲୋକମାନେ ଆମର ଐତିହ୍ୟକୁ ଜାଣିବା ଦରକାର, କାରଣ ଆମର ଐତିହ୍ୟକୁ ଜାଣିଲେ ହିଁ ସେମାନଙ୍କ ଭିତରେ ଓଡ଼ିଆ ହେବାର ଗୋଟେ ଗର୍ବ ଅନୁଭବ ସେମାନେ କରିବେ ଏବଂ ସେ ଉଦ୍ଦେଶ୍ୟ ନେଇକି ଆଜିର ଏଇ ପରିକଳ୍ପନା କରାଯାଇଛି। ଏଇ ଯେଉଁ ବିଶ୍ୱ ଭାଷା ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ଓଡ଼ିଆମାନଙ୍କ ଭିତରେ ନିଜ ଭାଷା ପ୍ରତି କିଭଳି ଭାବରେ ସେମାନେ ତାଙ୍କର ଭଲ ପାଇବା ବଢ଼ିପାରିବ।
ଏହି ଶିଳାଲେଖ ମହାମେଘ ବାହନ ଐର ଖାରବେଳଙ୍କ 13 ବର୍ଷର କୃତି ଓ କୀର୍ତ୍ତି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତଥ୍ୟ ପ୍ରଦାନ କରେ। ଖାଲି ଓଡ଼ିଶା କାହିଁକି, ଆନ୍ଧ୍ରପ୍ରଦେଶରେ ଉର୍ଜାମଠାରେ ଉପଲବ୍ଧ ଶିଳାଲେଖରୁ ଓଡ଼ିଆ ଭାଷାର ପ୍ରାଥମିକ ସ୍ୱରୂପ ସ୍ପଷ୍ଟ ହୋଇଥାଏ। ଏଥିରେ ପାଲାଖି ଏବଂ ଉର୍ଜାମ ନାମକ ଦୁଇଟି ଗାଁରେ ଅନୁଷ୍ଠିତ ମେଳନ ସମ୍ବନ୍ଧରେ ଜମି ପ୍ରଦାନ ବିଷୟ ଉଲ୍ଲେଖ କରାଯାଇଛି। ସେହିପରି ବୌଦ୍ଧ ତାମ୍ର ଫଳକ ତ୍ରିଭୁବନ ମହାଦେବୀ ନବମ ଶତାବ୍ଦୀରୁ ଲିପିବଦ୍ଧ। ଏହାର ଲିପି ନାଗରୀ। ଏଥିରେ ରାଣୀ ତ୍ରିଭୁବନ ମହାଦେବୀ କୋଟପୁର ନାମକ ଗ୍ରାମ ରାଣୀ ଶଶିଲେଖାଙ୍କ ଅନୁରୋଧରେ ନାନେଶ୍ୱର ଶିବ ମନ୍ଦିରକୁ ପ୍ରଦାନ କରିଥିଲେ। ସର୍ବୋପରି ପୁରୀର ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହଜାରେ ବର୍ଷ ପୁରୁଣା। ଏଥିରେ ଖୋଦିତ ହୋଇଥିବା ଶିଳାଲିପିରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ଦେଖିବାକୁ ମିଳେ। ଏହି ପ୍ରଦର୍ଶନରେ ପଥରର କାମ, ନକ୍ସା, ଚିତ୍ର, ପୂଜା ପର୍ବ ପଦ୍ଧତିରେ ଓଡ଼ିଆ ଭାଷାର ବ୍ୟବହାର ବାବଦରେ ବର୍ଣ୍ଣନା ରହିଛି। କୁହାଯାଏ, ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ। କୌଣସି ଉନ୍ନତ ଦେଶର ସାହିତ୍ୟ ଓ ସଂରକ୍ଷଣ ତାହାର ଭାଷା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ସେ ଦେଶର ଶିକ୍ଷା ଓ ସଂସ୍କୃତି ସ୍ୱତଃ ବିକଶିତ ହୁଏ। ଓଡ଼ିଆ ଭାଷାର ଉତ୍ଥାନ ପାଇଁ ଆଦ୍ୟରୁ ହୋଇଆସିଥିବା ଉଦ୍ୟମ ଏହି ଭାଷାକୁ ସମୟ ସହିତ ସମୃଦ୍ଧ କରିଛି। Bureau report, Nandighosh TV.